ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଇ କମର୍ସ ସାଇଟ୍ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ବିକ୍ରି ହେଉଥିବା ସାମଗ୍ରୀଗୁଡ଼ିକ ଉପରେ ଲେଖାଯିବ ପ୍ରସ୍ତୁତ କରୁଥିବା ଦେଶର ନାଁ। ତେବେ ଆପଣମାନେ ତ ଜାଣିଥିବେ, ଭାରତ ଚୀନ ସୀମା ବିବାଦକୁ ନେଇ ବର୍ତ୍ତମାନ ଭାରତୀୟ ଏକଜୁଟ ହେଇଛନ୍ତି ଆଉ ଚୀନ ଜିନିଷକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଚୀନ ଜିନିଷକୁ ବା ଚୀନ ସାମଗ୍ରୀକୁ ବୟକଟ୍ କରୁଛନ୍ତି। କିନ୍ତୁ ଲୋକମାନେ ଯେତେବେଳେ ଇ କମର୍ସ ସାଇଟ୍ରୁ କିଣୁଛନ୍ତି, ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ କିମ୍ବା କୌଣସି ବି ଇ କମର୍ସ ସାଇଟ୍ ହେଉ, ଯେତେବେଳେ କିଣୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଏହା କେଉଁ ଦେଶର ଜିନିଷ ଏବଂ ସେମାନେ ଚାଇନା ଜିନିଷ କିଣୁଛନ୍ତି, ପଛରେ ସେମାନେ ଏହାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଜାଣିବା ଇ କମର୍ସ କମ୍ପାନୀ କ'ଣ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ଚୀନ ମଧ୍ୟରେ କିଛି ଦିନ ହେବ ସୀମା ବିବାଦ ଓ ଗତ 15 ତାରିଖରେ ଉଭୟ ଦେଶ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ସଂଘର୍ଷ ପରେ ଏବେ ଚୀନ ବିରୁଦ୍ଧରେ ଏକଜୁଟ ହୋଇଛନ୍ତି ପୁରା ଭାରତୀୟ। ଦେଶରେ ଚୀନ କମ୍ପାନୀ ତଥା ଚୀନ ପ୍ରସ୍ତୁତ ପ୍ରଡକ୍ଟ ଗୁଡ଼ିକୁ ଲଗାତାର ଭାବେ ବହିଷ୍କାର କରାଯାଉଛି। ଲୋକେ ଚୀନ କମ୍ପାନୀ ପ୍ରସ୍ତୁତ କୌଣସି ଜିନିଷ ବ୍ୟବହାର କରିବାକୁ ନାପସନ୍ଦ କରୁଛନ୍ତି। ଏହି ମାମଲାରେ ଆଗକୁ ବଢ଼ିଛନ୍ତି ଦେଶର ସମସ୍ତ ଇ କମର୍ସ କମ୍ପାନୀ। ବର୍ତ୍ତମାନ ସମୟରେ ଦେଶରେ କାର୍ଯ୍ୟ କରୁଥିବା ସମସ୍ତ ଇ କମର୍ସ ସାଇଟ୍ ଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି, ଏଣିକି ପ୍ଲାଟଫର୍ମରେ ବିକ୍ରି ହେଉଥିବା ସମସ୍ତ ପ୍ରଡକ୍ଟ ଗୁଡ଼ିକ ଉପରେ ସେଗୁଡ଼ିକ ପ୍ରସ୍ତୁତ କରିଥିବା ଦେଶମାନଙ୍କର ନାଁ ଉଲ୍ଲେଖ କରାଯିବ। ମିଳିଥିବା ସୂଚନା ଅନୁଯାୟୀ, ଏହି ମାମଲାକୁ ନେଇ ଇ କମର୍ସ କମ୍ପାନୀମାନଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସ ଜରିଆରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକକୁ ଇଣ୍ଡଷ୍ଟ୍ରି ଓ ଇଣ୍ଟରନାଲ ଟ୍ରେଡ୍ ମନ୍ତ୍ରାଳୟ ବା DPIIT ମନ୍ତ୍ରାଳୟ ତରଫରୁ ଅଧ୍ୟକ୍ଷତା କରାଯାଇଥିଲା। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି କି ଦେଶ ସୀମାରେ କାର୍ଯ୍ୟ କରୁଥିବା ଆମାଜନ୍, ଫ୍ଲିପକାର୍ଟ ସମେତ ସମସ୍ତ ଇ କମର୍ସ ସାଇଟ୍ ନିଜ ପ୍ରଡକ୍ଟ ଗୁଡ଼ିକ ଉପରେ ମୂଳ ଦେଶର ନାଁ ଲେଖିବେ। ଏଣିକି ଏହି ନିୟମକୁ ବାଧ୍ୟତାମୂଳକ ମଧ୍ୟ କରାଯିବ। ଯେବେ କି ଆମାଜନ୍ ଓ ଫ୍ଲିପକାର୍ଟ ସାଇଟ୍ ଗୁଡ଼ିକ ଯେଉଁ ପଦାର୍ଥ ଗୁଡ଼ିକ ଭାରତରେ ପ୍ରସ୍ତୁତ ହେଉଛି, କିନ୍ତୁ ସେଗୁଡ଼ିକର କମ୍ପୋନେଣ୍ଟ ଚୀନ କିମ୍ବା ଅନ୍ୟ ଦେଶମାନଙ୍କରୁ ଅଣାଯାଉଛି, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ କେତେକ ଇ କମର୍ସ ସାଇଟ୍ ପକ୍ଷରୁ କୌଣସି ବୟାନ ଦିଆଯାଇ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏଣିକି ଇ କମର୍ସ ସାଇଟ୍ ଯେତେବେଳେ ଆପଣ ଜିନିଷ କିଣିବାକୁ ଯିବେ, ପ୍ରତି ଜିନିଷ ଉପରେ ତାର ଦେଶର ନାଁ ଲେଖାଯିବ ବା ସେ କେଉଁ ଦେଶରେ ବନିଛି ବା କେଉଁ ଦେଶରେ ତିଆରି କରିଛି ତାହାର ଉଲ୍ଲେଖ ହେବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।